ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 27/12/2022 ଏବେ ଏବେ ବହୁତ ସାରା ଅଫିସିଆଲ୍ ଅପଡେଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହାକି ଆସିଛି ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର ନମ୍ବର ରହିଛି 428 ଏବଂ ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, "The candidate who have appear in the main written examination of Welfare Extension Officer 2021, advertisement number ରହିଛି 4289।" ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ WEO ବା ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ, ଫାଇନାଲି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ହେଇଥିଲା 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଯାହାର କି ଫାଇନାଲି ଆନ୍ସର୍ କି ପବ୍ଲିଶ କରିଦିଆଯାଇଛି ଏବଂ ଆପଣମାନେ ସମସ୍ତେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜେ ନିଜେ ଆପଣଙ୍କର ଆନ୍ସର୍ କି ଦେଖିପାରିବେ। ଦ୍ୱିତୀୟ କଥା, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ବା KVS, ଆପଣମାନେ ଜାଣନ୍ତି ବହୁତ ସାରା 13,000ରୁ ଉର୍ଦ୍ଧ୍ୱ ପଦବୀ ଆସିଥିଲା, ଯେଉଁଥିରେ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ମଧ୍ୟ ବହୁତ ସାରା ପଦବୀ ଥିଲା, TGT post ଥିଲା, PGT post ଥିଲା। ତ ବହୁତ ସାରା ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଆପଣଙ୍କର ଦେଖନ୍ତୁ, ଫାଇନାଲି ଆପଣଙ୍କର KVSର ଆବେଦନ ଅବଧି ଘୁଞ୍ଚେଇ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଏଠି କ୍ଲିୟରଲି ଲେଖାଯାଇଛି, "Authority of Kendriya Vidyalaya Sangathan has decided to extend the last date of submission of the online application for office cadres teaching and non teaching post in KVS from 26/12/2022 to 2/1/2023." ଅର୍ଥାତ୍ ଆପଣମାନେ 2 ତାରିଖ, ଆପଣଙ୍କର ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ KVS ପାଇଁ, ଯାହାର ଡେଟ୍ ବର୍ତ୍ତମାନ ସମୟରେ ଏକ୍ସଟେଣ୍ଡ କରିଦିଆଯାଇଛି। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ, ସବୁଠାରୁ ବଡ଼ ଇନଫର୍ମେସନ୍ ରହିଛି, ଆଜି ପ୍ରମୁଖ ବିଭାଗର ଖର୍ଚ୍ଚ ସମୀକ୍ଷା କରିବେ ନିଜେ ଅର୍ଥମନ୍ତ୍ରୀ। ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି ନିରଞ୍ଜନ ପୂଜାରୀ, ଅଧ୍ୟକ୍ଷତାରେ ମଙ୍ଗଳବାର ବିଭିନ୍ନ ପ୍ରମୁଖ ବିଭାଗଗୁଡ଼ିକର ଖର୍ଚ୍ଚ ସମୀକ୍ଷା କରାଯିବ। ଚଳିତ ଆର୍ଥିକ ବର୍ଷ 2022-23 ଆର୍ଥିକ ବର୍ଷ ସାରିବାକୁ ପ୍ରାୟ 3 ମାସ ସମୟ ରହିଲା, କାରଣ ଆପଣମାନେ ଜାଣନ୍ତି ଯେ ମାର୍ଚ୍ଚ ମାସରେ ଆପଣଙ୍କର ଆର୍ଥିକ ବଜେଟ୍ ଆସେ। ତ ତା ପୂର୍ବରୁ ଯାହାକି ମାନ୍ୟବର ଯିଏକି ଅଛନ୍ତି ନିରଞ୍ଜନ ପୂଜାରୀ, ଅର୍ଥ ବିଭାଗର ପ୍ରମୁଖ ଅର୍ଥମନ୍ତ୍ରୀ ବର୍ତ୍ତମାନ ସମୟରେ ରାଜ୍ୟରେ ଅଛନ୍ତି, ତ ସେ ସବୁ ବିଭାଗକୁ ଗୁରୁତ୍ୱ ଦେବେ। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଦେଖିବେ, ଜନହିତକର ଯୋଜନା ମଧ୍ୟ କାମ କରାଯିବ ଏବଂ ଅତିରିକ୍ତ ବ୍ୟୟ ମଞ୍ଜୁର। ବିଶେଷ କରି ଆପଣମାନେ ଯଦି ଦେଖିବେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ ସମୟରେ ଦରମା ବୃଦ୍ଧି ପାଇଁ, ସେମାନଙ୍କ ଉପରେ ଫୋକସ୍ ରହିବ ଏବଂ ବଳକା ବଜେଟ୍ ପାଇଁ ମଧ୍ୟ ମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏବଂ ଆଜିର ବୈଠକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଟେ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି ଯେ ଆଜି ରାଜ୍ୟ କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ 5:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସଚିବାଳୟରେ ଯେଉଁ ବୈଠକ ବସୁଛି, ଯାହାକି ସବୁଠାରୁ ଚର୍ଚ୍ଚିତ ବିଷୟ ଏବଂ 17ରୁ ଅଧିକ ପ୍ରସ୍ତାବ ଉପରେ ଆଜି ମୋହର ବାଜିବାର ସମ୍ଭାବନା ଅଛି। ବିଶେଷ କରି ଜଳ ସମ୍ପଦ ଏବଂ ଆପଣଙ୍କର ଆଇନ, ଶିଳ୍ପ, SME, ଏହା ସହିତ ସାଧାରଣ ପ୍ରଶାସନ, ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ ଉପରେ ମଧ୍ୟ ଆଜି ବହୁତ ସାରା ମୋହର ବାଜିବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ବିଧାନସଭା ସମ୍ମୁଖରେ ଲୋୟାର PMGରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅହରାତ୍ର ଯେଉଁ ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ହେଇପାରନ୍ତି, କ୍ରୀଡ଼ା ବା ଆପଣଙ୍କର ସଂସ୍କୃତି ବିଭାଗର ଯେଉଁ ସବୁ ରହିଛନ୍ତି ଆଶାୟୀ ସେମାନେ ଏବଂ ବିଶେଷ କରି ନିଯୁକ୍ତି ଆଶାୟୀମାନଙ୍କ ଦ୍ୱାରା ଯେଉଁ ସବୁ ଆନ୍ଦୋଳନ କରାଯାଉଥିଲା, ତା ଉପରେ ଆଜି ମୋହର ବାଜିବାର ବହୁତ ସମ୍ଭାବନା ଅଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ ଯେକୌଣସି ବି update information with proper governmental resolution and PDF file ସହିତ, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଯେମିତି ଆମ ଚ୍ୟାନେଲରୁ ପାଉଛନ୍ତି, ସେମିତି ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।